ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ super tasty, super yummy କଡ଼ାଇ ପନିର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ମୋର ଆଜିର ଏହି ରେସିପିକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି recipe. Then let's get started. କଢ଼ାଇ ପନିର ବନାଇବା ପାଇଁ ଏଥିପାଇଁ ଆମକୁ କିଛି ମସଲାକୁ ରୋଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଧନିଆକୁ ନେଇଛି, 1/4 ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ମୁଁ ପାନମଧୁରୀକୁ ନେଇଛି, 4ରୁ 5ଟି ଗୋଲମରିଚକୁ ନେଇଛି, ଗୋଟେ ଶୁଖିଲା ଲଙ୍କାକୁ ଏଭଳି ଭାବେ ଖଣ୍ଡ କରି ଏଥିରେ ଏଡ଼୍ କରିନେବା। ୟାକୁ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ୟାର ଗୋଟେ କୋର୍ସ ଗ୍ରାଇଣ୍ଡିଙ୍ଗ ପାଉଡ଼ର ବନେଇ ନେବା। ଅଧିକ ପାଉଡ଼ର ବନେଇବେନି, ଏଭଳି ଭାବରେ ଖଦରା ପାଉଡ଼ର ବନେଇ ନେବା। ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ କଡ଼ାଇ ପନିର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ କିଛି ତେଲକୁ ଗରମ କରି ନେଉଛି। ତେଲ ଗରମ ହେବା ପରେ ସେଥିରେ ମୁଁ କିଛି ଧନିଆକୁ ଏଥିରେ ଏଡ଼୍ କରି ନେଉଛି, ଅଳ୍ପ କିଛି ଧନିଆକୁ। ବର୍ତ୍ତମାନ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଏଡ଼୍ କରି ନେବା। ପିଆଜକୁ 50% କୁକ୍ ହେବା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। କଢ଼େଇ ପନିର ମସଲାରେ ଏଇ ମସଲାଟି ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ମସଲାକୁ ଆପଣ ଫ୍ରେଶଲି ହିଁ ୟୁଜ୍ କରିକି ଏଡ଼୍ କରିବେ, ଯାହାଫଳରେ ବହୁତ ହି ଭଲ ଫ୍ଲେଭର୍ ଆସିଯିବ। ବର୍ତ୍ତମାନ ଆମର ପିଆଜଟି ବହୁତ ଭଲସେ କୁକ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଚଲାଉନଥିବା, ଯାହାଫଳରେ ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଚାଲିଯିବ। ମୁଁ ବର୍ତ୍ତମାନ ଏଇ କଢ଼ାଇ ପନିର ରେସିପି ଡ୍ରାଏ ବାଲା ବନାଉଛି, ଯାହାଫଳରେ ଆପଣ ଏହାକୁ ରୁଟି ସାହାଯ୍ୟ ମଧ୍ୟ ଖାଇପାରିବେ, ଯାହା ଖାଇବାକୁ ବହୁତ ହି ଟେଷ୍ଟି। ବର୍ତ୍ତମାନ ଏଥିରେ କିଛି ଧନିଆ ଗୁଣ୍ଡକୁ ଏଡ଼୍ କରିନେବା। ଅଳ୍ପ କିଛି ଗୋଟେ ପିଞ୍ଚ ଜିରା ଗୁଣ୍ଡକୁ ଏଡ଼୍ କରି ନେଉଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ଏଡ଼୍ କରିନେବେ। କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି ଏବଂ କିଛି ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଏହା ଜାଗାରେ ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ। ଏହିସବୁ ଗୁଣ୍ଡ ମସଲାକୁ ବହୁତ ଭଲ ଭାବରେ ତେଲ ସହିତ ଗୋଳେଇବା ପାଇଁ ଦେବା ଏବଂ ବହୁତ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏହିସବୁ ମସଲାକୁ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ ଆମର ମସଲାଟି ଜଳିବ ନାହିଁ। ବର୍ତ୍ତମାନ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଭଳି ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଏଥିରେ ଏଡ଼୍ କରି ନେବା। ଟମାଟୋକୁ ବହୁତ ଭଲ ଭାବରେ ମସଲା ସହିତ ଭାଜିବା ପାଇଁ ଦେବା। ଟମାଟୋ ବହୁତ ଜଲ୍ଦି କୁକ୍ ହେବା ପାଇଁ ଏଥିରେ ମୁଁ କିଛି ଲୁଣକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବେ ଏବଂ ଟମାଟୋକୁ ବହୁତ ଭଲ ଭାବରେ କୁକ୍ କରିନେବେ, ଯାହାଫଳରେ ଆମର ଟମାଟୋ ବହୁତ ଭଲସେ କୁକ୍ ହେଇଯିବ ଏବଂ ଜୁସି ଟେକ୍ସଚରକୁ ଆସିଯିବ। ଟମାଟୋ ପୁରା ସଫ୍ଟ ହେବା ଯାଏଁ। ବର୍ତ୍ତମାନ ଟମାଟୋ ଆମର ବହୁତ ଭଲସେ ସଫ୍ଟ ହେଇସାରିଛି। ଏଥିରେ ଆମେ କିଛି ଭେଜିସ୍କୁ ଏଡ଼୍ କରିନେବା। ସେଥିପାଇଁ ମୁଁ ଗୋଟେ ସିମଲା ମିର୍ଚ କ୍ୟାପ୍ସିକମ୍କୁ ଏଥିରେ କ୍ୟୁବ୍ ସାଇଜ୍ର କାଟି ନେଇଛି, ଏଥିରେ ଏଡ଼୍ କରିନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବେ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଏଥିରେ ପିଆଜକୁ ମଧ୍ୟ ଏଡ଼୍ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଏବଂ କ୍ୟାପ୍ସିକମ୍କୁ ବହୁତ ଭଲ ଭାବରେ ରୋଷ୍ଟ କରିବା ପାଇଁ ଏହାକୁ କୁକ୍ କରିନେବା। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଏବଂ ଏଇ ପିଆଜର କ୍ୟୁବ୍ ସାଇଜ୍ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଏହାକୁ 100% କୁକ୍ କରିବେନି, 50% ହିଁ କୁକ୍ କରିବେ, ଯାହାଫଳରେ ଆମର ଚିଲି ଖାଇଲା ବେଳେ ଯେଭଳି ଭାବରେ ଆମର ପିଆଜ ଏବଂ କ୍ୟାପ୍ସିକମ୍ର ଟେକ୍ସଚର୍ ଥାଏ, ସେଇଭଳି ଭାବରେ କ୍ରଞ୍ଚିନେସ୍ ଟିକେ ରହିବ। ବର୍ତ୍ତମାନ ଏଥିରେ ମୁଁ କିଛି ପନିରକୁ ଏଡ଼୍ କରି ନେଉଛି। ଅଳ୍ପ କିଛି ବହୁତ ଭଲ ଭାବରେ ମସଲା ଗୋଳେଇ ଯିବା ପାଇଁ ଏଥିରେ ଅଳ୍ପ କିଛି ପାଣିକୁ ଏଡ଼୍ କରି ନେଉଛି, ଯାହାଫଳରେ ପନିର ଏବଂ ମସଲା ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ପାଣିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଥିରେ ଏଡ଼୍ କରିନେବା। ୟାର ଫ୍ଲେଭର ବହୁତ ହି ଭଲ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏଇ ମସଲାକୁ ଆପଣ ସାଙ୍ଗେ ସାଙ୍ଗେ ବନେଇ ଏଥିରେ ଏଡ଼୍ କରିପାରିବେ କିମ୍ବା ଆପଣ ଏୟାର ଟାଇଟ୍ କଣ୍ଟେନର ମଧ୍ୟ ରଖିପାରିବେ। ଅଳ୍ପ କିଛି ମସଲାକୁ ମୁଁ ସାଇଡ଼ରେ ରଖିନେଇଛି। ସର୍ଭ କଲାବେଳେ ସେଇ ମସଲାକୁ ଏଡ଼୍ କରିକି ମୁଁ ସର୍ଭ କରିନେବି। ବର୍ତ୍ତମାନ ମସଲା ସହିତ ଏଇ ସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି କଡ଼ାଇ ପନିର। ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ। Thank you for watching, guys. See you soon.